गोविंद हरे मुरारे, हे नाथ नारायण वासुदेव।
ହେ ପ୍ରଭୁ, ମୋତେ ଟିକେ ଦୟା କର ପ୍ରଭୁ। ମୋ ମାଣ୍ଡୁ ବହୁତ ଦିନ ହେଲା ଟିକେ କଲ୍ କରୁନି, କି କଲ୍ କଲେ ଫୋନ୍ ବି ଉଠଉନି। ତା'ର କ'ଣ ହେଇଛି? ସେ କ'ଣ ପାଇଁ ମୋତେ ଫୋନ୍ କରୁନି? ମୋ ହୃଦୟର ବେଦନାକୁ କେବଳ ଆପଣ ହିଁ ବୁଝିପାରିବେ ପ୍ରଭୁ। ଟିକେ ଦୟା କର ପ୍ରଭୁ, ମୋ ଭଲ ପାଇବା ଟିକେ ମିଶାଇ ଦିଅ। ମୁଁ ଜାଣିଛି ପ୍ରଭୁ, ଆପଣ ମୋତେ କେବେ ବି ନିରାଶ କରିବେନି କି ଆଗରୁ କେବେ ବି ନିରାଶ କରିନାହାନ୍ତି। ମୋତେ ଟିକେ ଦୟା କର ପ୍ରଭୁ, ଦୟା କର। ମୋ ମନ ବିତାଡ଼ିତ ହେଇଗଲାଣି, ଆଉ ମୁଁ ସହିପାରୁନି। ଆଉ କିଛି ଦିନ ଯଦି ଏମିତି ହୁଏ ତାହେଲେ ମୁଁ ଜୀବନ ହାରିଦେବି। ହେ ପ୍ରଭୁ, ତୁମେ ବି ସାହା ହୁଅ।
ତମେ ଚିନ୍ତା କର ନାହିଁ ବତ୍ସ, ଭଗବାନ ସବୁବେଳେ ଭକ୍ତର ମନୋକାମନା ପୂର୍ଣ୍ଣ କରନ୍ତି।
ହେ ପ୍ରଭୁ, ଆପଣଙ୍କ କରୁଣା ଅପାର ପ୍ରଭୁ, ଆପଣଙ୍କ କରୁଣା ଅପାର। ହ୍ୟାଲୋ।
ହ୍ୟାଲୋ।
ଧନ, ତମେ ଏତେ ଦିନ ହେବ କଲ୍ କ'ଣ ପାଇଁ କରୁନ କି ଫୋନ୍ କଲେ ବି ଉଠଉନ? ଜାଣିଛ, ଆଉ କିଛି ଦିନ ଯଦି ତମେ ମୋତେ ନ କଲ୍ କରିଥାନ୍ତ ତାହେଲେ ମୁଁ ପାଗଳ ହେଇଯାଇଥାନ୍ତି। ତମେ ଏବେ କଲ୍ କଲ, ଯେମିତି ଲାଗୁଛି ଚାତକ ମୁହଁରେ ଟୋପେ ବର୍ଷା ପାଣି ପଡ଼ିଲା।
କ'ଣ କରିବି ଲୋ ଧନ, ମୋର କ'ଣ କଥା ହେବାକୁ ଇଚ୍ଛା ନାହିଁ କି? ଲକଡାଉନରେ ପୁରା ସମସ୍ତେ ଘରେ ଅଛନ୍ତି, କେମିତି କଥା ହେବି? ଏବେ ଟିକେ ଫାଙ୍କା ପାଇ କଲ୍ କଲି।
ହଉ ଛାଡ଼ ସେ କଥା। ଧନ ଲୋ, ବହୁତ ଦିନ ହେବ ତମ ସହିତ ଭିଡ଼ିଓ କଲ୍ରେ କଥା ହେଇନି କି ତମକୁ ଦେଖିନି। କର ନା, ଭିଡ଼ିଓ କଲ୍ କର, ଟିକେ କଥା ହେବା।
ହଉ, କରୁଛି।
ହଉ।
ଆପଣଙ୍କ ପାଖରେ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ, ନହେଲେ ଗାର୍ଲଫ୍ରେଣ୍ଡ ସହିତ ନୁଙ୍ଗୁ ନୁଙ୍ଗୁ ହେବା ଭୁଲିଯାଆନ୍ତୁ।
ଷ୍ଟାର୍ଟ ହେଲାଣି।
आलू ले ले, टींडे ले ले, घिया ले ले, कद्दू।
ହ୍ୟାଲୋ।
ଆରେ, କଲ୍ କାହିଁ କାଟିଦେଲ? ଭିଡ଼ିଓ କଲ୍ରେ ପରା କଥା ହେଇଥାନ୍ତେ। ହଉ, ମୁଁ ଏବେ କଲ୍ କରୁଛି, ଉଠାଅ।
ଆରେ ମୋର ମୋବାଇଲ ବାଲାନ୍ସ ସରିଯାଇଛି, ଭିଡ଼ିଓ କଲ୍ ହେଉନି।
ତାହେଲେ କ'ଣ କରିବା ଯେ? ଇନକମିଂ କଲ୍ ତ ତମର ଥିବ, ହେଲେ ମୁଁ କଲ୍ କରିଛି, ଖାଲି କଥା ହେବା ଆଉ।
ହେଲେ କେତେ ଦିନ ଏମିତି କଥା ହେବା? ଆଉ କିଛି ଦିନ ଭିତରେ ତ ଇନକମିଂ କଲ୍ ସରିଯିବ। ତ ମୁଁ କ'ଣ କରିବି କିଛି ଭାବିପାରୁନି।
ତାହେଲେ କ'ଣ କରିବା?
ହଉ ଠିକ୍ ଅଛି, ମୁଁ ଦେଖୁଛି, କିଛି ଗୋଟେ ବ୍ୟବସ୍ଥା କରୁଛି। ହଉ ତୁମେ ରଖ। ବାପା, ଟିକେ ଶୁଣିବ?
କ'ଣ ରେ ପୁଅ?
ବାପା, କଥା କ'ଣ କି, ମୋବାଇଲରେ ବାଲାନ୍ସ ସରିଯାଇଥିଲା, ରିଚାର୍ଜ କରିବା ପାଇଁ 200 ଟଙ୍କା ଦରକାର ଥିଲା।
ଘର ଚଳିବାକୁ ଏଭଳି ମାନେ ପଇସା ଟଙ୍କା ନାହିଁ, ଆଉ ତୁ ଏଇ ଟାଇମ୍ରେ ତ କହୁଛୁ ରିଚାର୍ଜ କରିବା ପାଇଁ। ତୋ ଚିନ୍ତା ଟିକେ ଅଛି? ଆଁ, 200 ଟଙ୍କା ଏମିତି ମୋବାଇଲ ରିଚାର୍ଜ ପରେ କଲେ ଚଳିବନି? ଆଁ, ଘର ଚଳିବା ପାଇଁ, ଖାଇବା ପାଇଁ ଅସୁବିଧା ଲକଡାଉନ୍ ପାଇଁ, ଆଉ ତୁ ଖାଲି ରିଚାର୍ଜ ରିଚାର୍ଜ ଖାଲି ହେଉଛୁ। ଆଁ, ଏମିତି ଗପୁଛୁ ଫୋନ୍ରେ। ଆଁ।
ହଉ ହଉ ବାପା, ଠିକ୍ ଅଛି। ହେ ପ୍ରଭୁ, ଆପଣ ତ ମୋ ମନ କଥା ଜାଣନ୍ତି ପ୍ରଭୁ। ମୋ ମାଣ୍ଡୁକୁ ମୁଁ ବହୁତ ଦିନ ହେଲା ଦେଖିନି। ମନରେ କେତେ ଯେ କଷ୍ଟ ହେଉଛି କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ। ଭକ୍ତର ଡାକ ଶୁଣ ପ୍ରଭୁ। ମୋ ମୋବାଇଲଟା କେମିତି ରିଚାର୍ଜ କରିବି ଟିକେ ଆପଣ ହିଁ ସାହା ହୁଅନ୍ତୁ। ଆରେ, ଏଠି ଗୋଟେ ପର୍ସ ପଡ଼ିଛି, ଏଇଟା କାହାର? ତାଙ୍କ କାର୍ଡ଼ରେ ନମ୍ବରଟା ଅଛି, କଲ୍ କରି କହିଲେ ଆସି ନେଇଯିବେ।
ରହିଯାଅ ବତ୍ସ, ତମେ ବି କାହାକୁ କଲ୍ କରନା।
ହେଲେ କାହିଁକି? ଆପଣ କିଏ?
ବତ୍ସ, ମୁଁ ସିଏ ଯାହାକୁ ତୁମେ କାମ ପଡ଼ିଲେ ଆରାଧନା କର। ବତ୍ସ, ତୁମର ମୋବାଇଲ ବାଲାନ୍ସ ସରିଯାଇଥିଲା ନା? ତୁମେ ବ୍ୟସ୍ତ ହୁଅ ନାହିଁ ବତ୍ସ। ତୁମ୍ଭେ ଯେଉଁ ପର୍ସଟି ସେଠାରୁ ପାଇଛ ସେଥିରେ 600 ଟଙ୍କା ଅଛି। 555 ଟଙ୍କା ଜିଓ ରିଚାର୍ଜ କରିନେବ। ବଳକା ଟଙ୍କାରେ ଘରକୁ ପନିପରିବା କିଛି ନେଇଯିବ।
ପ୍ରଭୁ, ମୁଁ ଅନ୍ୟ କାହା ପର୍ସ ନେଇ ଖୁସି ହେଇପାରିବିନି। ତାଙ୍କ ପର୍ସଟିକୁ ନ ପାଇ ସେ କେତେ ଯେ ମନ ଦୁଃଖ କରୁଥିବେ, ଆପଣ ଟିକେ ଭାବିଲେ ପ୍ରଭୁ।
ବତ୍ସ, ତୁମେ ତା ପାଇଁ ବ୍ୟସ୍ତ ହୁଅ ନାହିଁ, ତାହା ମୋ ରଚିତ ଲୀଳା।
ନାଇଁ ପ୍ରଭୁ, ମୁଁ ସେମିତି ଅନ୍ୟାୟ କାମ କରିପାରିବିନି। ପଛକେ ମୁଁ ମୋ ମୋବାଇଲ ରିଚାର୍ଜ କରିବିନି କି ମାଣ୍ଡୁ ସହିତ ଭିଡ଼ିଓ ଚାଟ୍ କରିବିନି, ହେଲେ ଚୋରି ଟଙ୍କାରେ ମୁଁ ମୋବାଇଲ ରିଚାର୍ଜ କରିପାରିବିନି। ମୋତେ କ୍ଷମା କର ପ୍ରଭୁ।
ହଉ ବତ୍ସ, ତୁମେ ଏତିକି ମନେ ରଖ, ଭଗବାନ କେବେ ନିଜ ହାତରେ ପଇସା ଦିଅନ୍ତିନି, କାହା ମାଧ୍ୟମରେ ହିଁ ଦିଅନ୍ତି।
ହଁ ପ୍ରଭୁ, ମୁଁ ଜାଣେ, ହେଲେ ତା ପର୍ସ ନ ପାଇ ତା ମନର କଷ୍ଟ ଆଉ ଆଖିର ଲୁହ ତ ମୋ ଉପରେ ପଡ଼ିବ ନା ପ୍ରଭୁ।
ହଉ ବତ୍ସ, ତୁମ ମନୋକାମନା ପୂର୍ଣ୍ଣ ହେଉ। ବତ୍ସ, ତେବେ ମୁଁ ଆସୁଛି।
ହଉ, ମୁଁ ତାଙ୍କୁ କଲ୍ କରିଦିଏ।
ହ୍ୟାଲୋ।
ହ୍ୟାଲୋ, ହଁ ଭାଇ, ମୁଁ ବାଟରେ ଗୋଟେ ପର୍ସଟେ ପାଇଥିଲି, ସେଇଠି ତୁମ ଭିଜିଟିଂ କାର୍ଡ଼ ଦେଖି ମୁଁ ତୁମକୁ କଲ୍ କଲି। ଭାଇ ଆସନ୍ତୁ, ଆମ ତୁଳତୀ ହାଇସ୍କୁଲ ପାଖକୁ ଆସନ୍ତୁ ଆଉ ତୁମ ପର୍ସଟା ନେଇଯାଆନ୍ତୁ।
ହଉ ଠିକ୍ ଅଛି, ତମେ ଅପେକ୍ଷା କର, ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ହଉ ଭାଇ, ଠିକ୍ ଅଛି, ମୁଁ ଏଇଠି ଅଛି।
ହ୍ୟାଲୋ, ତମେ କହିଥିବା ଜାଗାରେ ମୁଁ ଆସିକି ପହଞ୍ଚିଗଲିଣି। କାଇଁ, ତମେ କେଉଁଠି ଅଛ? ମୁଁ ତ ଜାଣିପାରୁନି। ହଁ ଭାଇ, ହଁ ଦେଖିଲି ଦେଖିଲି।
ଭାଇ, ତୁମ ପର୍ସ ନିଅନ୍ତୁ।
Thank you so much ଭାଇ।
It's okay, ଆସୁଛି ଭାଇ।
ଭାଇ, ଟିକେ ଶୁଣିବ? ମୋ ପର୍ସରେ ତ 6200 ଟଙ୍କା ଥିଲା, ଏବେ କ'ଣ ଟଙ୍କାଟେ ବି ନାହିଁ।
ଭାଇ, ମୁଁ କିଛି ଜାଣିନି, ଆପଣଙ୍କ ଭିଜିଟିଂ କାର୍ଡ଼ ଦେଖି ମୁଁ କଲ୍ କଲି।
ତମର ଯଦି ଦବାର ଥିଲା ମୋତେ ପର୍ସ ସହିତ ପଇସା ଫେରେଇଥାନ୍ତ, ମୁଁ ଖାଲି ପର୍ସଟା ନେଇ କ'ଣ କରିବି?
ଆରେ ଭାଇ, ମୋ କଥା ଟିକେ ବିଶ୍ୱାସ କର, ଯଦି ମୋର ପଇସା ନ ଦେବାର ଥାନ୍ତା ତାହେଲେ ମୁଁ ତୁମକୁ କଲ୍ କରିନଥାନ୍ତି।
ସେଗୁଡ଼ା ମୁଁ କିଛି ବୁଝିପାରିବିନି। ଯେହେତୁ ତମେ ମୋ ପର୍ସ ନେଇଛ, ତମେ ହିଁ କ୍ୟାସ୍ ନେଇଛ।
ଆରେ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସେଗୁଡ଼ା କିଛି ମୋର ଶୁଣାଶୁଣି ନାହିଁ। ତମେ ମୋ 6200 ଟଙ୍କା ଫେରେଇବ, ତାପରେ ତମ ମୋବାଇଲ ନେଇକି ଯିବ।
ଆରେ ଭାଇ ଶୁଣ, ଆରେ ଭାଇ ମୋ କଥା ଟିକେ ଶୁଣ। ହେ ପ୍ରଭୁ, କେହି ନ ଜାଣିଲେ ବି ଆପଣ ହିଁ ଜାଣନ୍ତି ତାଙ୍କ ପଇସା ମୁଁ ଚୋରି କରିନି, ହେଲେ ତାଙ୍କ ପଇସା ଚୋରି ହେଇଛି ନା ସେ ମିଛ କହୁଛନ୍ତି, ଆପଣ ହିଁ ସାହା ହୁଅନ୍ତୁ ପ୍ରଭୁ। ଆରେ ଏଠି ତ CCTV ଅଛି, ଏ CCTV footage ଜଣାପଡ଼ିବ କିଏ ଚୋର। ଭାଇ, ଆପଣଙ୍କର CCTV ଫୁଟେଜଟା ବର୍ତ୍ତମାନ ରେକର୍ଡ଼ ଅଛି ନା?
ହଁ।
ଭାଇ, 15 ମିନିଟ୍ ତଳର ରେକର୍ଡ଼ ଦେଖିହେବ?
ହଁ।
ଭାଇ, ଟିକେ ଦେଖିବେ ଭାଇ।
ଏ ବାବା, ଏ କାହାର ଭିଡ଼ିଓ?
ଆରେ ଭାଇ, ଏ ବହୁତ ବଡ଼ କଥା, ମାନେ ଅନ୍ୟ ଜଣଙ୍କର ଚୋରି ହେଇଛି ପର୍ସ, କିନ୍ତୁ ମୋ ମୁଣ୍ଡରେ ଅଠା ବୋଳା ହେଉଛି। ଭାଇ, ଗୋଟେ କାମ କର ଭାଇ, ଟିକେ ସାହାଯ୍ୟ କରନ୍ତୁ ଭାଇ, ଟିକେ ଭିଡ଼ିଓଟା ମୋବାଇଲକୁ ଭାଇ ଦେଇହେବ?
ଠିକ୍ ଅଛି, ଠିକ୍ ଅଛି।
ମୋବାଇଲଟା ଭାଇ, ଟିକେ ଜଣଙ୍କ ମୋବାଇଲ ଆଣୁଛି ଭାଇ, ଟିକେ ଦେଇଦେବା।
ହଉ, ଆସ ଆସ।
ଭାଇ, ଏଇ ମୋବାଇଲ ଗୋଟେ ସେୟାର କରିଦେବେ।
ଓକେ ଭାଇ, ହେଇଗଲା।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଯାଅ।
ଆରେ ଭାଇ, ପଇସା କିଏ ଦବ?
ସାହାଯ୍ୟ କଲ, ମୋ ପଇସା ପୁଣି ଜାଣିନ।
ନାଇଁ ନାଇଁ, ସାହାଯ୍ୟ ଫାହାଯ୍ୟ କିଛି ନାହିଁ, ପଇସା ଦେ।
କେତେ କ'ଣ ନବ?
କେତେ କେତେ? 100 ଟଙ୍କା ଦେବି।
100 ଟଙ୍କା? 10 ଟଙ୍କାଟେ ପଡ଼ିଛି ଭାଇ। ଭାଇ, 10 ଟଙ୍କା।
10 ଟଙ୍କା।
ହ୍ୟାଲୋ।
ହ୍ୟାଲୋ।
ଭାଇ, ଆମ ଦୁଇ ଜଣ ଭିତରେ ଭୁଲ ବୁଝାମଣା ହେଇଯାଇଛି, ଆପଣ ନିଜେ ଆସନ୍ତୁ, ଦେଖିବେ ପ୍ରକୃତ ଚୋର କିଏ।
ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ସେଇ ଜାଗାରେ ଯାଇକି ପହଞ୍ଚୁଛି।
ଭାଇ।
କ'ଣ ହେଲା ଭାଇ, କୁହ।
ଭାଇ, ତମେ ମୋତେ ଭୁଲ ବୁଝିଥିଲ, ନିଜେ ଦେଖନ୍ତୁ ପ୍ରକୃତ ଚୋର କିଏ।
ଓହୋ, ସରି ସରି ଭାଇ, ତମେ କେମିତିକା ପିଲା, ମୁଁ ତମକୁ କ'ଣ ଭାବିଥିଲି। ହଉ, ଯାହା ହେଇଛି ହେଇଛି ଭାଇ, ତମେ ମୋତେ ଭୁଲ ବୁଝିବନି।
ହଉ ଭାଇ, ଠିକ୍ ଅଛି, ଯିଏ ପଇସା ନେଇଥିଲା ତାଙ୍କ ପାଖକୁ ଚାଲ ଯିବା। ଭାଇ, ଏଇ ଦେଖ, ସେ ପିଲା ସେଇଠି ବସିଛି।
ହେଇ, ତୁ କ'ଣ ଚୋରି କରୁଛୁ ବେ?
କିଏ କହିଲା ମୁଁ ଚୋରି କରୁଛି?
ଆରେ ଭାଇ, ଦେଖେଇଲ ଦେଖେଇଲ ତାକୁ ଟିକେ, CCTV ଫୁଟେଜଟା ଦେଖେଇଲ।
ତାହେଲେ ଏଇଟା କ'ଣ?
ଭାଇ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ଭାଇ। ଏଇ ଥରଟା ଭାଇ, ଏ ଥରଟା ଆଉ ଭୁଲ ହବନି, ଆଉ ଭୁଲ ହବନି ଭାଇ।
କୋଉଠୁ ପାଇଲୁ ଏ ପର୍ସ କହ?
ଭାଇ, ବାଟରେ ପର୍ସଟା ପଡ଼ିଥିଲା, ଲୋଭ ହେଲା, ପଇସାଟା ଖୋଲିକି ନେଇଗଲି ଆଉ।
ଆବେ ଭାଇ, ପଇସା ବାହାର କର।
ହଉ ଭାଇ, ତମ ପଇସାଟା ନିଅ। ଆଉ ଭାଇ, କଥା କ'ଣ କି, ସେଥିରୁ ମୁଁ 140 ଟଙ୍କା ନେଇକି ମଦ ଟିକେ ପିଇ ଦେଇଛି, ମୋତେ କ୍ଷମା କରିଦିଅ।
ହଉ ଭାଇ, ଛାଡ଼ ଭାଇ, ଥାଇ ଛାଡ଼।
ଭାଇ, ଏମିତି ଆଉ ଭୁଲ ହବନି।
ଆବେ ଶୁଣ, ଆଉ ଜୀବନରେ କେବେ ଏମିତି ଭୁଲ କାମ କରିବୁନି।
ନା ଭାଇ, ଆଉ ଭୁଲ ହବନି ଆଉ।
ହଉ ଛାଡ଼, ଯାହା ହବାର ଥିଲା ହେଇଗଲା, ଚାଲ ଆମେ ଯିବା।
ଆରେ ମୁଁ ବୁଝିପାରୁନି, ପଇସା ତ ଇଏ ନେଲା, ହେଲେ ମୋତେ ଭଗବାନ ମିଛ କାହିଁ କହିଲେ?
ବତ୍ସ, ତମେ କ'ଣ ଭାବୁଛ ବତ୍ସ? ଯଦି ସେଇ ପର୍ସରେ ପଇସା ନଥିଲା, ତାହେଲେ ମୁଁ ତମକୁ ମିଥ୍ୟା କାହିଁ କହିଲି ସେ ଭାବୁଛ ନା?
ହଁ ପ୍ରଭୁ।
ନାଇଁ ବତ୍ସ, ମୁଁ ତମକୁ ମିଥ୍ୟା କହିନଥିଲି, କାରଣ ସେ ପର୍ସରେ ପଇସା ନଥିଲା। ମୁଁ ତମ ମୋବାଇଲର ରିଚାର୍ଜ କରିବା ପାଇଁ ସେଇ ପର୍ସରେ 600 ଟଙ୍କା ରଖିଦେଇଥିଲି।
ହେଲେ ତମେ ତ ସେ ପଇସା ନେଲନି। କିଛି ସମୟ ଭିତରେ ସେ ଉଭାନ ହେଇଗଲା।
ହେଲେ ବତ୍ସ, ତମ ସଚ୍ଚୋଟ ପଣିଆ ଆଗରେ ମୁଁ ହାର ମାନିଗଲି। ଏବେ ଦେଖ, ତମ ମୋବାଇଲରେ 555 ଟଙ୍କା ମୁଁ ରିଚାର୍ଜ କରିଦେଇଛି। ଏବେ ତମେ ଖୁସି ତ?
ହଁ ପ୍ରଭୁ, ମୁଁ ବହୁତ ଖୁସି। ଆପଣଙ୍କ କରୁଣା ଅପାର ପ୍ରଭୁ, ଆପଣଙ୍କ କରୁଣା ଅପାର।
ଜୟ ଶ୍ରୀକୃଷ୍ଣ।
ହାଇ ଫ୍ରେଣ୍ଡସ୍,
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ,
ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ସେୟାର ଆଉ ସବସ୍କ୍ରାଇବ କରନ୍ତୁ,
ଆଉ ନିଜ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିକି ଲୋକମାନଙ୍କୁ ଦେଖାନ୍ତୁ।
ବାଏ।